ତ ଆମେ ଏହାନି ପଢମା, ଆଫର୍ମେଟିଭ ପଢଲା, ନେଗେଟିଭ ପଢଲା, ନେକ୍ସଟ ଆମେ ଇଣ୍ଟରୋଗେଟିଭ ପ୍ରଶ୍ନବାଚକ ବାକ୍ୟ ପଢମା। ଇଣ୍ଟରୋଗେଟିଭ ସେଣ୍ଟେନ୍ସ ମିନ୍ସ ହଉଛି ପ୍ରଶ୍ନ ବନାମା। ତ ଗୋଟେ ପଜିଟିଭ ବାକ୍ୟ କି ଆମେ ପଜିଟିଭ ଆଫର୍ମେଟିଭ ସେଣ୍ଟେନ୍ସ କି ବା ଇମ୍ପେରେଟିଭ ସେଣ୍ଟେନ୍ସ କି ଇଣ୍ଟରୋଗେଟିଭ ସେଣ୍ଟେନ୍ସ ରେ କେନ୍ତା କରି କନଭର୍ଟ କରମା। ଆମେ ଜାନଲା ଆଫର୍ମେଟିଭ କି ନେଗେଟିଭ କେନ୍ତା କନଭର୍ଟ କରସୁଁ। ତ ନେଗେଟିଭ ରେ ଆମେ ଡୁ ଓ ଡଜ୍ ବୋଲି ଗୋଟେ ହେଲ୍ପିଂ ଭର୍ବ ର ୟୁଜ କରୁଥିଲା, ସାହାଯ୍ୟକାରୀ କ୍ରିୟାର। ତ ସେ ଭର୍ବ ମାନେ ଇନୁ କାଣା ହେବେ ଦେଖ, ଆମର ସବଜେକ୍ଟ ର ପୂର୍ବରୁ ପ୍ରଶ୍ନ ଯେତେବେଳେ ପଚରାମା ଆମେ, ସବଜେକ୍ଟ ର ପୂର୍ବରୁ ସେମାନେ ୟୁଜ ହେବେ। ତ ଆମେ ଡୁ ଓ ଡଜ୍ କେ ସେଣ୍ଟେନ୍ସ ର ଫାର୍ଷ୍ଟ ରେ ଲେଖମା। ଡୁ ଓ ଡଜ୍ ପ୍ଲସ କାଣା ହେବା? ତାପରେ ସବଜେକ୍ଟ ହେବା। କାଣା ହେବା? ସବଜେକ୍ଟ ପ୍ଲସ ତାପରେ କାଣା ହେବା? ଆମର ଭର୍ବ ହେବା, ହେଲା, ଭର୍ବ ର ଫାର୍ଷ୍ଟ ଫର୍ମ, ତାପରେ ହେବା ଆମର ଅବଜେକ୍ଟ। ଆଉ ମୋଷ୍ଟଲି ମନେ ରଖବ କ୍ୱେଶ୍ଚନ ମାର୍କ। ପ୍ରଶ୍ନ ଯେହେତୁ ବନଉଛୁ, କ୍ୱେଶ୍ଚନ ମାର୍କ ଆମର ୟୁଜ ହେବା। ବୁଝି ହଉଛେ? ଡୁ ଆଉ ଡଜ୍ ପହଲା ରହିବେ, ଦେନ୍ ସବଜେକ୍ଟ, ତାପରେ ଭର୍ବ ର ଫର୍ଷ୍ଟ ଫର୍ମ, ଅବଜେକ୍ଟ ଆଉ question mark must be use। ଠିକ ଅଛି? ତ ଆମେ ଇନୁ ସେଣ୍ଟେନ୍ସ ଲେଖମା। ମୁଁ और ସେ ରେ ତ ବହୁତ ଲେଖଲାନ, ଅଲଗା ଥିରେ ବି ଲେଖମା। ଦେଖ, ଯେନ୍ତା କି ମୁଁ ହେଲା ତୁମେ, ତୁମେ ବି ଆମର କାଣା ସେକେଣ୍ଡ ପର୍ସନ ପ୍ଲୁରାଲ। ଦେଖ, ଆଉ ଗୋଟେ ଜିନିଷ, ପ୍ଲୁରାଲ ରେ ଆମର ଡୁ ର ୟୁଜ ହେସି, ସିଙ୍ଗୁଲାର ରେ ଆମର ଡଜ୍ ର ୟୁଜ ହେସି, ବୁଝିହେଲା? ପ୍ଲୁରାଲ ସବଜେକ୍ଟ ମାନଙ୍କରେ କେନ୍ ଗୋଟେ ଆମେ ଲେଖିନମା ଇନୁ, ଯେତେବେଲେ ପ୍ଲୁରାଲ ସବଜେକ୍ଟ ରହେସି ସେତେବେଲେ ଆମେ ଡୁ ର ୟୁଜ କରସୁ, ଆଉ ଆମର ସିଙ୍ଗୁଲାର, ସରି, ଆଉ ଆମର ସିଙ୍ଗୁଲାର ସବଜେକ୍ଟ ଯେତେବେଲେ ରହେସି ଆମେ ଡଜ୍ ର ୟୁଜ କରସୁ। କାହା ୟୁଜ କରସୁ? ଡୁ ଆଉ ଡଜ୍ କେନ୍ତା ୟୁଜ ହେସି ଯେ ଦେଖ, ଇନୁ ଲେଖାଗଲା, ହେଲା। ତ ଇନୁ ଆମେ ନେମା ମୁଁ ଭାତ ଖାଏ, ମୁଁ ଭାତ ଖାଏ। ପହିଲା ଆଫର୍ମେଟିଭ ସେଣ୍ଟେନ୍ସ ନେମା ବୁଝି ହେବା ବୋଲି। I eat rice ଆମେ ଲେଖୁଥିଲା। ତାପରେ ଆମ ନେଗେଟିଭ ରେ not ଲଗାନା, ନେଗେଟିଭ ନିକେ ନେଇଛୁ ଆମେ ଯିମା ସିଧା ଇଣ୍ଟରୋଗେଟିଭ। ଆଫର୍ମେଟିଭ ନୁ ଇଣ୍ଟରୋଗେଟିଭ କେନ୍ତା କରି ଆମେ ଯାଉଛୁ, ବୁଝିହେଲା? ତ ନେଗେଟିଭ ବି ଗୋଟେ ନେଇଗଲା ତୁମେ ବୁଝିପାରବ। ତ ନେଗେଟିଭ ବି ମୁଇଁ ନେଇଯାଉଛେ। ମୁଁ ଭାତ ଖାଏ ନାହିଁ, ନାହିଁରେ ଆମେ କାଣା ୟୁଜ କରୁଥିଲା? I do not eat rice. Negative ର ବି ନେଲା। ତାପରେ ଦେଖ ହେବା ଆମର ଇଣ୍ଟରୋଗେଟିଭ। ମୁଁ ଭାତ ଖାଏ କି? ମୁଁ ଭାତ ଖାଏ କି ବା କଣ ମୁଁ ଭାତ ଖାଏ? କ୍ୱେଶ୍ଚନ କରୁଛ, ମୁଁ ଭାତ ଖାଏ କି? କ୍ୱେଶ୍ଚନ ପଚରୁଛୁ, ମୁଁ ଭାତ ଖାଏ କି? ତ ଆମେ କାଣା କର୍ମା? ଜାନି do not ତ ୟୁଜ ନାଇଁ ହୁଏ, ଇଣ୍ଟରୋଗେଟିଭ not ର ୟୁଜ ନାଇଁ ହୁଏ। ଏଇଟା ନେଗେଟିଭ ସେଣ୍ଟେନ୍ସ ମୁଁ ବତେଇ ଦେଇଛେ। ତ ପହଲା ଆମେ ଷ୍ଟ୍ରକ୍ଚର ଦେଖମା, କାଣା ୟୁଜ କର୍ମା? ଡୁ ଓ ଡଜ୍ ର ୟୁଜ କର୍ମା। ତ I ରେ କାଣା ଲାଗସି? ଡୁ ଲାଗସି ନେଗେଟିଭ କଲା ବେଲେ। ତ ସେ ଡୁ ଆମର ଆଗକେ ପଲେଇବା, ବୁଝିହେଲା? I ରେ ଡୁ ଲାଗସି, ତ ସେ ଡୁ ଆମର ଆଗକେ ପଲେଇବା। Do I eat rice? ମୁଁ ଭାତ ଖାଏ କି? କ୍ୱେଶ୍ଚନ ମାର୍କ ୟୁଜ ହେବା, ବୁଝିହେଲା? ଏଇଟା ହଉଛି ଆମର ଫାର୍ଷ୍ଟ ପର୍ସନ ରେ ମୁଁ ବତେଇ ନେଇଛେ, ଇହାନି ଏଇଟା ଲିଭେ କରମି, ଥାର୍ଡ ପର୍ସନ ରେ ବି ବତେଇଦେମି, ଠିକ ଅଛି?